ମୁଁ ଆପଣଙ୍କ ବବଲୁ। ଆଜି ଆମେ ଯାଉଛେ ପାଉଁସ୍କୁଲ ବାହାରିକି ଗ୍ୟାସ୍ ପାଇଁ କାମ କରୁଛେ, ଉଜାଲା କାମ, ହଁ ନା, ଗ୍ୟାସ୍ ଉଜାଲା କାମ।
ହଁ।
ଏବେ ଆମେ ମୁଁ ଆଉ ମୁଁ ମିଲିଯିବା। ବାପା ଆମକୁ କହୁଥିଲେ କିଛି କିଛି ଡକୁମେଣ୍ଟ ସବୁ, ସେ ସବୁ ଆମେ ଭରଲେ। ତାପରେ ଆମେ ଏବେ ବାହାରିକି ଯିବା ପାଉଁସ୍କୁଲ।
ରାସ୍ତାର ଖାଇବେ ଛୁଆମାନେ।
ଚାଲ।
ଆଉ 100 200 ଦିଅ, ସେଇଠି ଦରକାର ପଡ଼ିବ ଯଦି ବାଟରେ ହଇରାଣ ହେବେ।
ସେଇଆଡ଼େ ସେମାନେ ପଇସା ପତ୍ର ନେବେ ନାହିଁ।
ଦେଇଥାଅ ଦେଇଥାଅ।
ଯଦି ଦରକାର ହୁଏ ଟେଲିଫୋନ୍ କରିବେ, ମୁଁ ଫୋନ୍ ପେ କରିଦେବି।
ଟାଟା କରିଦେ, ରାଧେ ରାଧେ କରିଦେ, ରାଧେ ରାଧେ, ରାଧେ ରାଧେ କରିଦେ,
ଯାଅ।
ଯା ଯା।
ରାଧେ ରାଧେ।
ଧୀରେ ଧୀରେ ଗାଡ଼ି ଚଲିବ, ଗାଁ ଗହଳି ରାସ୍ତାରେ।
ହଉ।
ହଉ, ଆମେ ଖାଲ ଉଞ୍ଚା ରାସ୍ତା।
ଖୁଚୁରା ପଇସା ନେଇଯାଉ, ORS ଫରେସ୍ ଖାଇବେ ଛୁଆମାନେ ମୋର।
ଏବେ ଆମେ ବାହାରିକି ଯାଉଛେ ପାଉଁସ୍କୁଲ ପାଇଁ। ବାପା।
ଟାଟା।
ମୋ ଛୁଆ
ସବସ୍କ୍ରାଇବ କର, ଲାଇକ୍ ମାର, କମେଣ୍ଟ ମାର।
ମମି।
ଗ୍ୟାସ୍ କାମ ପାଇଁ, ଉଜାଲା ଗ୍ୟାସ୍ କାମ ପାଇଁ ପାଉଁସ୍କୁଲର ଗୋଟେ ଗ୍ୟାସ୍ ଏଜେନ୍ସି ଅଛି, ସେଇଠିକି ଯିବା।
ORS ଫରେସ୍ ଆଣିକି ଦେବ ମୋ ଛୁଆକୁ ରାସ୍ତାର।
ହଁ ନା ମିଲି, ଧର ମୋବାଇଲ ଧର ତୁ କିଛି କଥା ହେଇକି।
ହାଇ ସାଙ୍ଗମାନେ, ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବୁ କରିବେ, ସେୟାର ବି କରିବେ।
ଆମେ ଯାଉଛେ କି
ଟାଟା।
ଏବେ ଆମେ ଯାଉଛେ।
ଟାଟା। ହଉ, ଆମେ ବାହାରିକି ପାଉଁସ୍କୁଲ ପହଞ୍ଚିକି ଦେଖା ହେବା, କଥା ହେବା। ନା, ପାଉଁସ୍କୁଲ ପହଞ୍ଚିକି କଥା ହେବା।
ମୁଁ ଏଇଠି। ହାଇ ସାଙ୍ଗମାନେ, ଏବେ ଆମେ ପାଉଁସ୍କୁଲ ଗ୍ୟାସ୍ ଏଜେନ୍ସି ଆସିକି ପହଞ୍ଚିଗଲେଣି। ଚାଲନ୍ତୁ ତ ଦେଖିବା ପାଉଁସ୍କୁଲ ଗ୍ୟାସ୍ ଏଜେନ୍ସି।
ହାଇ। ଆଜି ଅଫିସ।
ତାପରେ ଆମେ ଯାଇକି ମାର୍କେଟ ଏକା ବି ବୁଲିବା। ଏଇଠି ପାଉଁସ୍କୁଲ ଗ୍ୟାସ୍ ଏଜେନ୍ସି HP। ମୁଁ ତ ଖୋଜିତେ ଖୋଜିତେ ଘଣ୍ଟେ ଉପରେ ଚାଲିଗଲା। ଭାଇ, ଉଜାଲାର ଗ୍ୟାସ୍ ହବ ଗୋଟେ। ହଁ, ଡକୁମେଣ୍ଟସ୍ ଆଣିছে। ନ୍ୟୁ ଖୋଲା ହବ। ଓଇ ଛୋଟ ଡନ୍। ତାପରେ ଆମେ ମାର୍କେଟ ବି ବୁଲାବ, ପାଉଁସ୍କୁଲ ମାର୍କେଟ। ଆଜି ହାଟ ଅଛି ପାଉଁସ୍କୁଲର। ତାପରେ ମିଲି ବି ଯିବା ବେଳେ ରାସ୍ତା ଜାଣିନଥିଲା, ମୁଁ ହିଁ ଗାଡ଼ି ଚଲାଉଥିନି, ସେ ଦେଶୁ ଭିଡ଼ିଓ କରିପାରୁନଥିଲେ। ଏବେ ତ ରାସ୍ତା ଜାଣି ଯାଇଛୁ, ଗଲାବେଳେ ତ ଗାଡ଼ି ଚଲାବୁ। ଏଠି ଗ୍ୟାସ୍, ଉଜାଲା ଗ୍ୟାସ୍ ପାଇଁ ତାର କାଗଜପତ୍ର, ଡକୁମେଣ୍ଟସ୍ ଏକା ଜମା ହବ ସବୁ।
ବାପାଙ୍କୁ ଫୋନ କର।
ବାପାକୁ ଫୋନ୍ କରିକି ପଚାରିବା। ଗ୍ୟାସ୍, ଉଜାଲା ଗ୍ୟାସ୍।
ଡକୁମେଣ୍ଟ ଆଣିଛନ୍ତି?
ହଁ, ସବୁ ଆଣିବ।
ବସ ବସ।
ସେୟାର କର।
ନେବ। ପାଉଁସ୍କୁଲ ଆଜି ହାଟପାଳି ବି ହେଉଥିଲା, ମାର୍କେଟ ନାଗିଛି ପାଉଁସ୍କୁଲର।
ଟାଇମ୍ କେତେ ହେଲାଣି?
ଟାଇମ୍ 11ଟା କେତେ? 11ଟା ହେଇଗଲାନି, 11ଟା। ଟାଇମ୍ 11ଟା, 10ଟା 56। ୟାଙ୍କର ଗ୍ୟାସ୍ ଏକା ଥାକା ହଉଛି, ନୂଆ ଗ୍ୟାସ୍ ଆଇଛି ନାଗୁଛି। ଆମର ଖାଲି ଡକୁମେଣ୍ଟ ଜମା ହବ ଉଜାଲା ପାଇଁ।
ଡକୁମେଣ୍ଟ କାହିଁ? ଡକୁମେଣ୍ଟ ଦିଅ।
ଡକୁମେଣ୍ଟସ୍।
ଧର।
ଏଇଟା ଏ ନିଅ ଭାଇ। କିସ କହୁଛି? କିସ ହେଇଛି ବାପା? ଓଇ, ମନ ଦୁଃଖ କେନେ ୟାର?
କିସ ହେଲା?
କିସ ହେଲା? କିଛି ଆଣିବୁ କି? ଆଣିଦେବା, କିଛି ଆଣିବୁ। ଆଖୁ ଖାବୁ।
ନାଇଁ ବାପା, ନାଇଁ। କେତେ ଦିନ ଭିତରେ ଆସିଯିବ?
ଆପ୍ଲାଏ କାମ ହେଇନି, କେତେ ଦିନ ଭିତରେ ଆସିବ କେଜାଣି।
ଆପ୍ଲାଏ ହେଲା ପରେ କେତେ ଦିନ ଭିତରେ ଆସେ?
15 ଦିନ 20 ଦିନ ଟାଇମ୍ ନେବ।
ଏଠି ଆମ ଗ୍ୟାସ୍ କନେକ୍ସନଟା ହେଲାନି। କିସ ପାଇଁ ହେଲାନି କାକା?
ଆଉ କାହା ନାଁ ରହିପାରିବ ତ?
କାହାରି ନାଁ ରହିପାରିବନି, ସମସ୍ତଙ୍କ ଆଧାର କାର୍ଡ଼ ଦରକାର।
ମାନେ
ଏ ଯେ ତିନି ଜଣ ଲୋକ ଅଛନ୍ତି ଏଇନ।
କାହାରି ହବନି।
ନା, କିଣିକି ନେଇପାରିବ ଯାହା ନାଁରେ ଗ୍ୟାସ୍ କନେକ୍ସନ୍ ନଥିବ। ତମ ଆଧାର କାର୍ଡ଼ ଏଥିରେ ମାରି ଦିଆହେଇଛି ସେଠି। ଆଉ ତମ ନାଁରେ ହେଇପାରିବନି, ତମ ନାଁରେ ଗ୍ୟାସ୍।
କେଇଠି ତ ଉଦଳାର।
ଉଦଳା।
ହୁଁ। ପାଣି ବୋତଲ ସେ ତାରି
ଏଠି ହେବନି, ଆମ ଗ୍ୟାସ୍ଟା ହେଲାନି।
Subhash Nagar cinema hall road, Sukanti Gandai. ହବନି।
ହେବନି ଗ୍ୟାସ୍ କନେକ୍ସନ୍।
ମୟୂରଭଞ୍ଜ।
ଗ୍ୟାସ୍ କନେକ୍ସନ୍ ହେଲାନି, ଉଜ୍ଜଳା ଗ୍ୟାସ୍ କନେକ୍ସନ୍। ୟା ନାଁରୁ ଆଗରୁ ଗୋଟେ ଜାଗାରେ ଗ୍ୟାସ୍ କନେକ୍ସନ୍ ଥିଲା, ଗୋଟେ ହେଲାନି। ଚାଲ, ଡକୁମେଣ୍ଟସ୍ ନିଅ, ଚାଲିଯିବା। ଛୁଆକୁ ନିଅ, ଆମେ ମାର୍କେଟ ବୁଲାବା।
ବାପାଙ୍କୁ ଫୋନ କରି କହିଦିଅ।
କହିଦେମି, ଚାଲ।
ଦେ ତ।
ସେଇଠି ବି ତ କାଟିନେ ବି ହେବନି।
ସେଠି କାଟି ପାରିବନି।
ସେଠି କାଟି ହେବନି।
ହବନି ମାନେ
ସେଠି କାଟିଲେ ତାଙ୍କ ଗ୍ୟାସଟା କନେକ୍ସନଟା ସରେଣ୍ଡର କରିଦେଇତେ ହେବ।
ସେଇଠି ଆଉ
ଗ୍ୟାସ୍ ସେମାନେ ନେଇପାରିବେନି।
ନା, ତାଙ୍କର ନେଇପାରିବେ।
ଓହୋ, ଚାଲ ଗ୍ୟାସ୍ ଏଜେନ୍ସି।
କିଣିକି ନେଇପାରିବ। କୁହନ୍ତୁ।
ଆୟ।
କିଏ ଅଛି ପାଇଁ ଗ୍ୟାସଟା ସରେଣ୍ଡର
ପଚାର ତମେ କିଣିକି ପଚାର।
କିଣିକି ଆଉ କିସ ପାଇଁ ନେବା ତା ସେଇ।
ତାଙ୍କ ନାଁରେ ହେଇପାରିବନି।
ଆଉ ରେସନ ହବନି ଯାହା ଖାଲି
ରେସନ କାର୍ଡ଼ର ହେଇପାରିବ।
ଆଉ କିସ ପାଇଁ? ଗ୍ୟାସ୍ ତ ଅଛି ଆମର।
ଖାଲି ଗ୍ୟାସ୍।
ଗ୍ୟାସ୍ ଟଙ୍କାଟା।
ଆୟ ଗଲେ ଗ୍ୟାସ୍ ଏଜେନ୍ସିର କାମ ସାରିକି ଏବେ ଆମେ ଏଇଠିକା ମାର୍କେଟ ଦେଖାବା ଆପଣଙ୍କୁ। ଏଇଠିକା ମାର୍କେଟ ବି ବହୁତ ବଡ଼ ମାର୍କେଟ ହୁଏ, ହଁ ନା?
ହୁଁ।
ଚାଲନ୍ତୁ ଦେଖିବା, ହାଟ ବି କରିବା କିଛି। ମିଲି ଖାଲି ମୁଁ କରିବ, ତାପରେ କ୍ୟାମେରା ପଛ ଭଲ ଭଲ କଥା ହବ।
ବାଇଗଣ।
ବାଇଗଣୀ।
ବାଇଗଣ।
ବାଇଗଣ। ଚାଲନ୍ତୁ, ଠିଆ ହେଇଛି ନେ।
ପାଣି ଦିଅ, ପିଇବା।
ପାଣି କେନେ ହ୍ୱାଟ୍ସଆପ୍ କେନ୍ ରଖିନେ ଗାଡ଼ି ଚାବି
ନା, ପାଣି ପିଇବ ଆଉ।
ଗାଡ଼ି ନେଇଯିବା ଏ ଥାଉ। ଏଇ ବାଟିଆ ତ ମାର୍କେଟ ଚା, ଏଇ ବାଟିଆ ଖୋଲିଯିବା। ଚାଲନ୍ତୁ।
ପାଣି ପିଇବ ଯେ ଇଏ।
ପାଣି ଅଛି ନା? ନା, ଆସନେ ପାଇବା। ଏଇଠିକି ରାସ୍ତାର। ବାବା ନା, ପାଣି ପିଇ।
ଗ୍ଲାସ୍ ଅଛି ନା? ଧୋଇଦିଅ ଟିକେ।
ଗ୍ଲାସ୍ ବି ଅଛି ଛୁଆ ସବୁ ପାଣି ପିଇବା ପାଇଁ।
ଥର୍ମସଟା ଥିଲା।
ଥାଉ, ଏନୁ ପିଇବା ତ ଠିକ। ପିଇଦେ ପିଇଦେ। ପାଣି ପିଇ ସାରିନେ ଆମେ ବାହାରିକି ଯିବା। ଏଠିକି ହାଟ ବି ଦେଖାବା। ସ୍କୁଲ ହାଟ ବି ଦେଖାବା। ଦେଖି ବନ୍ଦ କରି ସେଟା ବନ୍ଦ କରିଦେ। ସବୁ କିଛି ମୁଁ ହିଁ ବନ୍ଦ କରିଦେ।
କେମିତି?
ଧନ୍ୟବାଦ। ଚାଲନ୍ତୁ, ଏବେ ଆମେ ଆପଣଙ୍କୁ ପାଉଁସ୍କୁଲ ହାଟ ଦେଖାବା। ପାଉଁସ୍କୁଲ ହାଟ ଦୋକାନ, ପାଉଁସ୍କୁଲ ଗ୍ୟାସ୍ ଏଜେନ୍ସି ପାଖ ଦେଇକି। ଏଠି ଆଳୁ, ଅଦା, ରସୁଣ ସବୁ କିଛି ମିଳୁଛି। ଆଉ ଚାଲୁ ମାଛ ମାର୍କେଟ।
ମାଛ ମାର୍କେଟ ଦେଖିଯିବ କି?
ହଁ, ମାଛ ମାର୍କେଟ ଦେଇକି ଯିବା। ମାଛ ମାର୍କେଟ ଦେଇକି ହିଁ ଯିବା। ତ ମାଛ ଦେଖାବା। ପାଉଁସ୍କୁଲ ହାଟରୁ କିଛି କିଛି ମାଛ ଆସେ। ଚିଙ୍ଗଡ଼ି ଗୁଡ଼ାକ କେତେ ଲେଖା? 330। ସବୁ ପ୍ରକାର ମାଛ ଏକା ମିଳିବ। ବଡ଼ ମାଛ ବି ଅଛି। ଏପଟେ ବି ମାଛ, ସବୁଆଡ଼େ ମାଛ ହିଁ ମାଛ।
ଆମେ ଆଜି ମାଛ ନେବାନି। ଏଠି ବି ମାଛ, ବାଇଗଣ ଏକା ନେବା। କିସ ନେବୁ କରିକି ଆଇଛୁ? ବାଇଗଣ ଏକା ନା? ଏପଟ ଦୋକାନ ସାଙ୍ଗ, ଏଠି ସବୁ ତେଲ ହୋଲସେଲ ଦୋକାନ ଗୁଡ଼ାକ, ଆଳୁ, ପିଆଜ ସବୁ କିଛି। ବାପା, ଏଟା ବାଇଗଣ ଏକା ନେବା। ଆମ ସ୍କୁଲ ହାଟ ଦେଖୁন, କେତେ ବଡ଼ ହାଟ। ଟମାଟୋ କେତେ ଲେଖା ଭାଇ? ଟମାଟୋ କେତେ ଲେଖା? 515, 720।
ଭଲ ବାଇଗଣ।
ବାଇଗଣ କେତେ ଲେଖା? 40 ଟଙ୍କା ଲେଖା ନେବା। ଭଲ ଅଛି। ବାଇଗଣ କେତେ ଲେଖା କାକା?
ଆଉ ସେଇଠି ଭଲ।
ଆଉ ସେଇଠି ଅଛି ଭଲ ବାଇଗଣ। ଏଇଟା ତ
40 ଟଙ୍କା, 45, 50।
ଏଇଟା 50 ଟଙ୍କା ଲେଖା।
ଟମାଟୋ।
30 ଟଙ୍କା କିଲୋ ଅଛି, ଦିଆ ଭଲ ଅଛି। ଏଠି ଅଛି, ଏଠି ଅଛି, ଏଠି ଅଛି।
ଧର ତ ସବୁ।
ଛାଡ଼ିଦେ ଛୁଆକୁ, ଖେଳୁ।
ନା ନା, ଭଲ କି ଧର ଆର।
ଛାଡ଼, ଖେଳୁ। ନେ ବାଇଗଣ ଖେଳ। ଛୁଆ ଏଇଠି ଖେଳୁଛି। ମିଲି ଏଇଠି ବାଇଗଣ ଏକା ବାଛୁଛି। ଚାଲ ଯା,
ତାକୁ ତଳେ ବସଉନି।
ଯା ଯା। ଏଠି ୟାଙ୍କ ଚାଦର ପଡ଼ିଯାଉଛି ମୁହଁ ଉପରେ।
ଏଇନୁ କାଟିବୁ ନା ସେଇନୁ? ସେଇନୁ ବି କାଟିବୁ, ଏଇନୁ ବି ଦବୁନି।
ଟମାଟୋ ବାଛୁଛି।
20 ଟଙ୍କା ନେବୁ।
କେତେ ସମୟ ଲାଗିବ ଆଉ? ଆ ଭେଣି, ଭେଣି, ଆ ଛୁଆ।
ଇଏ ମଗଲା।
ଭେଣି ବି ଏଇଠି ଆସିଗଲେନି।
ମୁଁ ଆଜି କାକୁଡ଼ି କିଣିଥିଲି।
କାକୁଡ଼ି ନେଇକି ଯାଇଥିଲା ଆଜି। ଆ ଛୁଆକୁ ଦେଖ।
ଏଇ ଘାଣ୍ଟି ପକଉଛ ନାଇଁ? ଆଁ?
ଆଁ?
ତୁ ଘାଣ୍ଟି ଦିଅ ନାହିଁ?
ପଇସା ତତେ ଦେବି ନା ତାକୁ ଦେବି?
ସେ ଟମାଟୋ ବାଉଛି।
ଆଜି କରିଦେବୁ ନା ତ? ହଁ।
ଆଉ ଭେଣି ସାଙ୍ଗରେ ବି ଏଇଠି ଦେଖା ହେଇଗଲା।
ମୁଁ ଗୁଛି ଦେବି, ପଳେଇ
ଭେଣି ସବୁ ବିକିଦେଲ?
ନା, ଅଳ୍ପ ଅଛି, ମୁଁ ଆଜି ନେଇଯିବୁ ଢେର ଗାଡ଼ି ନା।
ଇଏ ଆମର ବାଇଗଣ ବାଛୁଛି ଛୁଆ। ବାପା, କି ବାଇଗଣ ବାଛି ଦଉଛୁ? ଏଇଟା ଭଲଟା ଦିଅ।
ମୁଁ ଭାଇ କାଲି ବାଛିକି ଦିଅନ୍ତୁ, କିଏ କିଏ ଭଳିଆ ମତେ ବାଛି ଦିଅନ୍ତୁ।
ମିଲି ଏବେ ବାଇଗଣ ବି ବାଛୁଛି। ଆମ ପୁଅକୁ ଦେଖ, ବାଇଗଣ ନେଇକି ପଳେଇ ଯାଉଛି। ଥାଉ, କିଲେ ହେଇଯିବ। ଛୁଆକୁ ଧରନେ।
ମୋ ଜିନିଷ ଏକା ଦଉନ। ଏଇଠି ବି ଝାଡ଼, ଏଇଠି ବି ଝାଡ଼ୁ ଦିଅ। ଆଉ କିଛି ନାହିଁ।
କିଲୋ 25, 2 କିଲୋ 45।
କିଲେ ଦେଇଦିଅ। ଥାଉ, ହେଇଯିବ। ଏଇ ନିଅ। ହେଲା, ଆଉ ଦେମି ଭାଇ।
ଆଉ ଗୋଟେ ଛୋଟିଆ ଅଛି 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 ଅଛି।
ଏଇ ନିଅ।
ତୁ କେଡା ଫଟୋଟା ଗୋଟେ ଖାଣ୍ଡିଆ ହେଇଯିବ।
ଆଉ କିସ?
ଆଉ କିଛି ନାହିଁ।
ହ୍ୟାଣ୍ଡେଲ ସବୁ ଖୋଲା ବାଲା, ହ୍ୟାଣ୍ଡେଲ ସବୁ ଖୋଲି ଯାଉଛି।
ଆଜ୍ଞା। କେତେ ହେଲା?
ଆଉ କିସ?
ଆଉ କିଛି ନାହିଁ।
କେତେ ହେଲା?
5 3 8, 80 80, ଇଏ 25, 105।
ଏ ବାପା।
ଏବେ ଆମେ ବାହାରିକି ଯିବା। 105 ଟଙ୍କା। ମୋ ପଛ ପକେଟରୁ ଗୋଟେ 5 ଟଙ୍କା ଅଛି, କାଢ଼ିକି ଦେଇଦେ ତ। 100 ଟଙ୍କା ଦେଇଦିଅ।
ନା ନା।
ଚା, ଆମର ଏଇଠି ହାଟ ବି କିଣା ସରିଗଲାଣି।
ଚାଲ।
ମୋ ଗାଡ଼ିଟା ସେ ବାଡ଼ ଗେଡ଼ି ଅଛି। ମିଠା ନେବା ଏଇନେ ଗାଡ଼ି ନେଇକି ୟା ନେଇକି ଚାଲିଯିବା।
ମିଠା ନବ?
ହଁ, ଜିଲେପି ନେବୁ ପରା କହିଲୁ।
ଆଉ ସେଟା ହଁ ସେଇଠି ରାସ୍ତାର।
ଚାଲ, ଆଉ ଥରେ ଆମେ ବାହାରିକି ଯିବା ଗାଡ଼ି ପାଖକୁ। ହଁ ଭେଣି, ଆମେ ପଳେଇଗଲେ ଭେଣି।
ହଁ, ଯେ ଯାଇଲା
ଏଇଠି ଗ୍ୟାସ୍।
ଗ୍ୟାସ୍ ପାଖେ ଆଇଥିଲେ।
ୟା।
ଗ୍ୟାସ୍, ଉଜାଲା ଗ୍ୟାସ୍।
ଓ ତାଇ ବି ଆଇଲା।
ପାଉଁଶକୁ।
ଯେ ଆଉ ମାମା ଆଇବେ?
ନା, ମାମୁଁ ଆଇବେ।
କେନ?
ଠିକ ନାହିଁ ଆ ବଡ ପାଇଁ ଖାଇବେ ନା।
ଠିକ ଅଛି।
ଓହୋ, ଓ ଭାବ ଖାଇବା ପଳେଇ ଯିବା କି ସେଠି?
ହଁ, କହୁଥିଲେ ମୁଁ ସେମାନେ ଯଦି ଜଲ୍ଦି ଆସିକି ପଳେଇବେ କହୁଥିଲେ, ଲେଟ୍ କଲେ ତ ଆସିବେ।
ଓହୋ।
ଆଉ ବାବା କହୁଥିଲେ ଆସି ଖାଇକି ପଳେଇବେ।
ହଉ ଭେଣି, ଆମେ ଗଲେ।
ମୋର ପେଶିକିରି ଆଣିଦେବି ମୋର ସେ ଗଲେ।
ହଉ ହଉ, ଚା। ପାଉଁଶକୁଲ ହାଟ ଦେଖନ୍ତୁ ଆଉ ଥରେ। ସେ ବଡ଼ କଦଳୀ, ମିଠା, ଫଳ ଏକା ବି ମିଳେ। ଆଳୁ, ପିଆଜ ଦୋକାନ ଦେଖନ୍ତୁ। ମାଛ ନେବାନି, ନି ତ ମାଛ ନେବା ବେଳେ ବି ଭିଡ଼ିଓ କରିଥାନ୍ତେ। ଆଁ ମାଛ ନେବାନି, ନି ତ ନେବା ବେଳେ ବି ଭିଡ଼ିଓ କରିଦେଇଥାନ୍ତି।
ଟିକେ ନେଇକି
ମାଛ କାଟା ଏକା ଚାଲିଛି ସବୁ। ଏ ମାଛ କି ସବୁ?
ନା ନାଇଁ ନାଇଁ, ସାପ ମାଛ।
ସାପୁଆ। କେହି ଜାଣିଥିବେ ତ କମେଣ୍ଟ ମାରିକି କହିବେ ସେ ମାଛଟା କିସ। ଆଉ ଏଇ ମାଛଟା ଏ ସବୁ ସମୁଦ୍ର ମାଛ ନା ସାପୁଆ। ଦେଖନ୍ତୁ ଏଇ ସବୁ ମାଛ। ଗାଡ଼ି ଏକା ଜାମ୍ ହେଇଯାଉଛି ସବୁ, ଗୋଟେ ପରେ ଗୋଟେ ଗାଡ଼ି ଯାଉଛି।
ଏପଟେ ବି ମାଛ ଏଇ ଗାଡ଼ି ଅଛି ସବୁ। ସବୁ ମାଛ ନବାନି, ମାଛ ତ ନେଇଯାଇଥାନ୍ତେ। ହେଲେ ବି ଏଇଠି ମୋ ଗାଡ଼ି ଆଉ ସେଇଠି ଠିଆ ହେଇଛି। ଗଲାବେଳେ ମିଳି ଗାଡ଼ି ଚଳାଅ, ମୁଁ କଥା ହେମି, ମୁଁ ଆପଣଙ୍କୁ ସିନ୍ ଦେଖାମି। ନଈ ପାଖିଆ ଦୃଶ୍ୟ ଗୁଡ଼ାକ ମୁଁ ଆଉଥିନି, ଦେଖୁଥିନି, ବଢ଼ିଆ ବଢ଼ିଆ ଦୃଶ୍ୟ ଥିଲା। ମିଲିକୁ କହିନି କି ଭିଡ଼ିଓ କରିବା, ସେ କହିଲା ନା ନା, ମୁଁ ରାସ୍ତା ଜାଣେନି, ତୁମ ଗାଡ଼ି ମୁଁ ଚଲେଇ ପାରିବିନି। ହଁ ନା?
ହଁ।
ହଁ, ତାର ଖାଲି ହଁ। କ୍ୟାମେରା ଖୋଲିଦେନି କିଛି କହିବନି, କ୍ୟାମେରା ପଛରେ ବହୁତ କଥା କହୁଥିବ, କହିବ ଏନକ କରିବ ସେନକ କରିବ।
ମାର୍କେଟ ପାରେନୁ
ତାପରେ ମୁଁ ଗାଡ଼ି ଟିକେ ମାର୍କେଟରୁ କାଢ଼େ।
ଟାଙ୍ଗି ଦିଅ।
ମାର୍କେଟରୁ କାଢ଼ିକି ତାକୁ ଗାଡ଼ି ଚଲତେ ଦେମି। ପାଇଁ ପାଉଁଶ ସ୍କୁଲର ଏଇ ବହି ଦୋକାନରୁ ଗୋଟେ, ତାଙ୍କ ପାଉଁଶ ସ୍କୁଲର ବହି ଦୋକାନଟା। ସେ ଆସିକି ଛୁଆ ପାଇଁ ବହି ଏକା କିଣିତେ ନାଗିଗଲାନି। ମୁଁ ଗାଡ଼ି କାଢ଼ତେ କାଢ଼ତେ ହେଲା, ଡେରି କରନି। ହୁଁ, ସେଇଟା ଇଏ ତା କୁଟର ବି ରହିବନି। ଆ କୁଟର ରହୁନି। ମେଲେ ମେଲେ ଧୂଳି ହେଲା। ସେ ତାର କୁଟର ବି ରହୁନି ଛୁଆଟା। ସେ ତା ବହି ବାଛୁଛି ମିଲି ଛୁଆ ପାଇଁ। କେ ବହିଟା ବାଛିଲୁ?
ଏଇ ବଡ ବଡ ଇଏ ରହୁଛି ନା, ସେ ମାନେ ଦେଖିବି ପାରିବ।
ହଁ, ଠିକ ଅଛି। କିନେ ଝିଅମାନେ ଟିକେ ବେଶୀ ବାଛନ୍ତି। ଆ ବାପା କାନ ନା ଏ ମିଲି, ଆଉ ବେଶୀ ବାସ ନା। କିସ ହଉଛି ବାହାର ଆଜ୍ଞା? ଇଏ ଆମର ଦେଖ କେନ୍ କହୁଛି। ହଁ, ନେଇ ନେ ତ ଦିଟା ନେ, ଜଲ୍ଦି କର। ଛୁଆ ରହୁନି ସେଇ ଦୋଷ କହୁଛି। ହୁଁ। ହୁଁ। ଓ ରହୁନି ଉପରେ, ସେ ତଳକୁ ଲିଅ। 100 ଟଙ୍କାର ନେଲା। ଗାଡ଼ିକିରେ ଆଉ ଜାଗା ନାହିଁ, ତାଙ୍କୁ କହ ଜରି ଦେଇଦେ ଗୋଟେ।
ଅଛି ନା।
ନାହିଁ ଜାଗା ତ, ବାଇଗଣ ଭରି ଦେଇଛି। ବାଇଗଣ ଜରିଟା ଚିରି ଯାଇଥିଲା ନା ଧରିବାକୁ। ଜରି ନେଇ ସାରିକି ଆମେ ଯିବା ଏବେ ଘର ପାଇଁ ବାହାରିବା। ଘର ପାଇଁ ବାହାରିଲା ବେଳେ ମୁଁ ଆପଣଙ୍କୁ ଦେଖାମି କେତେ ଭଲ ଭଲ ସିନ୍ ଗୁଡ଼ାକ ଦେଖାମି। ନଈ ପାଖିଆ ସିନ୍ ଏକା ଘର କତିକି ଯିବା ବେଳେ ଆମ ରାସ୍ତାରେ ପଡ଼େ। ଏବେ ମିଲି ଗାଡ଼ି ଚଲାବ, ମୁଁ ବଇମି। ଧରିବାକୁ ୟାକୁ ଧର ତୁ ସବୁ। ଏଟାକୁ ଟାଙ୍ଗେ, ତାପରେ ଆମେ ଘର ପାଇଁ ବାହାରିବା। ମାର୍କେଟରୁ ବାହାରିବା ପରେ ମିଲିକୁ ଗାଡ଼ି ଚଲତେ ଦେଇଦେମି। ଭାଇ ସାଙ୍ଗମାନେ, ଏବେ ମିଲି ଗାଡ଼ି ଚଲୁଛି। ଆମ ଛୁଆ ଏବେ ଆମ ପାଉଁଶ ସ୍କୁଲରୁ ପାର୍କିକି ଯାଉଛେ। ଏବେ ଆମେ ପାଉଁଶ ସ୍କୁଲରୁ ପାରିବା ପରେ ମଧୁପୁର ଆଉ ଭେଲି ମଝିର ଗୋଟେ ନଈ ପାଖର ପାଣି ନାହିଁ।
ଆରେ ପାଉଁଶକୁଲି ପାରେନି।
ମଧୁପୁର ଆଉ ଭେଲି ମଝିର ଗୋଟେ ନଈ ପାଖର ଗୋଟେ ସିନ୍ ଅଛି, ଜବରଦସ୍ତ ସିନ୍। ଆଉ ଏଇଠି ମଝିରେ ଗୋଟେ ମନ୍ଦିର ବି ଅଛି, ସେ ମନ୍ଦିର ବି ଦେଖାମି, ସେଇଟା ବି ବଢ଼ିଆ ରକମ ମନ୍ଦିର। ହଁ ନା?
ହଁ।
ହଁ, ମିଲି ଏବେ ଗାଡ଼ି ଚଲୁଛି। ଆଇଲା ବେଳେ ମୁଁ ଭିଡ଼ିଓ କରିଥାନ୍ତି, ଲେକିନ୍ ସିଏ ରାସ୍ତା ଜାଣିନଥିଲା, ସେଇ ଦୋଷରୁ ମୁଁ ଗାଡ଼ି ଚଲୁଥିନି।
ସିଏ ପଛରେ ବସିକି ଛୁଆକୁ ଧରିକି ବସିଥିଲା, ଛୁଆ ବି ଶୋଇ ପଡ଼ିଥିଲା, ସେଇ ଦୋଷରୁ ସିଏ ବି ମନା କଲା ଆଇଲା ବେଳେ ଭିଡ଼ିଓ କରିବା କରିକି। ଯିଏ ଫ୍ୟାମିଲି ମେମ୍ବର, ଯିଏ ଛୁଆ ଏକା ସାଙ୍ଗରେ ଥିବ, ସିଏ ଜାଣିଥିବ। ବାପା କହିଦେ, ଲାଇକ୍ ମାରୁନ୍, କମେଣ୍ଟ ମାରୁନ୍ ଆଉ ଚ୍ୟାନେଲକୁ ପଠେଇ ଦଉଁ। ହସୁଛି ସିଏ। ଲାଇକ୍ ମାରୁନ୍, କମେଣ୍ଟ ମାରୁନ୍ ଆଉ ଚାଲନ୍ତୁ ପଠେଇ ଦଉଁ। ଆମେ ପାଉଁସ୍କୁଲର ନୂଆ ମନ୍ଦିରଟା ଏଇଠି, ଆମ ପାଉଁସ୍କୁଲ ସେ, ତାପରେ ମଧୁପୁରା,
ନା, ତମେ କାଣ୍ଡଗା।
ତାପରେ କାଣ୍ଡଗା, ତାପରେ ମଧୁପୁରା, ତାପରେ ଭେଲି।
କୋବି।
ତା ପାଉଁସ୍କୁଲ ସେ। ଏବେ ଆମେ କାଣ୍ଡଗା ପାରି ଯାଇଛେ। କାଣ୍ଡଗାର ଏଇଟା ଲାଷ୍ଟ। ଏଇଠି ଆମ ଛୁଆ ବି ବସିକି କେକ୍ ଖାଉଛି। କାଣ୍ଡଗାର ଲାଷ୍ଟ। ଏଇଠି ମିଲି ଗାଡ଼ି ବି ଚଲୁଛି। ମିଲି ବି ଦେଖୁଛି। କାଣ୍ଡଗା ବାହାରିଗଲେ। ତାପରେ ଆମେ ମଧୁପୁରା ଆଉ ବେଲି, ତା ମଝିରେ ଗୋଟେ ନଈ ଅଛି। ନଈ ସିନ୍ଟା ସେଟା ପୁରା ଜବରଦସ୍ତ। ମୁଁ ଆସୁନି ଏବେ ଦେଖିନି, ପୁରା ଜବରଦସ୍ତ ସିନ୍ଟା, ନଈ ସିନ୍ଟା। ଗୋଟେ ନଈ ଅଛି।
ଇଟା ବାଟି।
ହଁ, ଇଟା ବାଟି।
କାରି ଇଟା ଦରକାର।
କାରି ଇଟା ଦରକାର ତ ମିଲି ସାଙ୍ଗରେ କଣ୍ଟାକ୍ଟ କରିବେ। ତାର ନଈ ସିନ୍ ପାଖରୁ ଆମେ ଠିଆ ହେଇକି ଆପଣଙ୍କୁ ଭିଡ଼ିଓ ବି କରିବା। ସେଇଠି ମିଲି ବି କହିଲା ଗୋଟେ ଦୁଇଟା ଫଟୋ ଉଠାବ କରିକି, ସେଠି ଫଟୋ ବି ଉଠାବା, ଭିଡ଼ିଓ ବି କରିବା। ଏପଟକୁ ରାସ୍ତାଟା ବାଁ ପଟକୁ, ହଁ, ମାନେ ଡାହାଣ ପଟକୁ। ହଁ।
ଓଡ଼ିଆ କମଜୋରି ତ।
ସେ ବି କଥା ହବ। ହଉ, କେକ୍ ଖାବ। କେକ୍ ଖାଉଛି ବସିକି। ହଁ, ବଢ଼ିଆ ଲାଗୁଛି।
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ସ୍କୁଲ, ଗୋଟେ ସରକାରୀ ସ୍କୁଲ, କନଭେଣ୍ଟ ସ୍କୁଲ କାଣ୍ଡଗାର। ନିଜେ କେକ୍ କାଟୁଛି, ନିଜେ ଖାଉଛି। ଏବେ ଆମେ କାଣ୍ଡଗାରୁ ବାହାରିବା ପରେ ଆପଣଙ୍କ ସାଙ୍ଗରେ କଥା ହେବୁ। ଏଇଠି ରାସ୍ତାର ପୁରା ସିନ୍ ଗୁଡ଼ାକ ବି, ବିଲ ଧାନ କଟା ହେଇଛି ସବୁ। ଏଇଠି ଯେ ରାସ୍ତାର ନଈ ପାଖର ସିନ୍, ସେଟା ପୁରା ଜବର ସିନ୍। ଏବେ ଆମେ ମଧୁପୁରା ଧରିଗଲେ, ଏଠି ମଧୁପୁରା ବ୍ୟାଙ୍କ ବି ଗଲା ଏବେ। ତାପରେ ବେଲି ଏକା ଷ୍ଟାର୍ଟ। ଏବେ ଏକା ସିନ୍ ଦେଖିବେ। ଏବେ ରାସ୍ତା ଉପରକୁ ଆମେ ନଈ ପାଖକୁ ଟିକେ ପହଞ୍ଚି ଯାଉଛୁ, ସେଇଠି ସିନ୍ ଦେଖିବେ, ନଈ ସିନ୍ ଗୁଡ଼ାକ। ଏଠି ଆମ ଛୁଆଟା କେକ୍ ଖାଇକି ୱା ୱା କରୁଛି ଏବେ।
ଠିଆ କରିମି।
ନା ନା, ଚଲ, କିଛି ନାହିଁ। ଆଉ କେକ୍ ଦବାନି ଖାଇତେ ତାକୁ। କେକ୍ ଖାଇକି ୱା ୱା କରୁଛି।
ପାଣି ପିଇବ କି?
ହୁଁ, ଟାଣି ଚା ସେଇଠି ରାସ୍ତା ଉପରକୁ ଚା, ସେଇଠି ସେଠି ନଈ ପାଖରୁ ଠିଆ କରିକି। ହଁ, ଏକ ବାପା, ଏ ବାପା, ଏଇ।
ପାଣି ପିଇବ? ପାଣି ପିଇବ
ପାଣି ପିଇବ, ଟିକେ ଠିଆ କରିକି ଦେ ପାଣି। ଛାଡ଼ ତ। ଏଠି ଆମ ଛୁଆ ବାନ୍ତି କରିଦେଇଥିଲା, ଦେନେ ତାକୁ ଡ୍ରେସ୍ ବି ଚେଞ୍ଜ କଲେ। ସେ ଯେ କେକ୍ ଖାଇକି ପୁରା ବାନ୍ତି କରିଦେଇଛି। ବାନ୍ତି କଲା ପରେ ତା ଡ୍ରେସ୍ ବି ଚେଞ୍ଜ କରିକି, ଡ୍ରେସ୍ ଚେଞ୍ଜ କଲା ପରେ ଆମ ଛୁଆ ଏବେ ଦିଶୁଛି। ଏବେ ଆମେ ବାହାରିକି ଗଲେ। ଏବେ କାଣ୍ଡଗାର ଠିଆ ହେଇଥିଲେ, ତା ଡ୍ରେସ୍ ଚେଞ୍ଜ କରୁଥିଲେ। ଛୁଆ ପୁରା ବାନ୍ତି କରିଦେଇଥିଲା ଡ୍ରେସ୍। I
ବଢିଆ।
କେକ୍ ଖାଇକି ପୁରା ତା ପାଟି ଏକା ସବୁ କେକ୍ କେକ୍ କେକ୍। ଏଇଟା ବେଲି ଆଉ କାଣ୍ଡଗାର ଏଇ ରାସ୍ତା।
ଧର କେ ବି ୟୁଟ୍ୟୁବର ମାନେ କିଏ ଯଦି ଗୀତ ଆଲବମ୍ ଏକା କରିବେ ତ ଚାଲି ଆସିବେ।
ଆସିବେ। ମିଲି କହୁଛି କି ୟୁଟ୍ୟୁବର ମାନେ ଗୀତ ଆଲବମ୍ କରିବେ ତ ଚାଲି ଆସିବେ। ଏଇ ରାସ୍ତା କଥା କହୁଛନ୍ତି। ଏଇଟା ଦେଖନ୍ତୁ, ଏଇଠୁ ଦେଖନ୍ତୁ ଗଛ ଏକା ପୁରା ଜବରଦସ୍ତ।
ଏଇ ସାଇଡରେ ଦେଖ, ଏଇ ସାଇଡରେ ନଈ।
ଏଇ ସାଇଡ୍ରେ ବି ଦେଖୁন।
ଗାଡି ସ୍ପଟ ହଉଛି।
ଏଇଟାକୁ ଦେଖୁন। ଏଇ ରାସ୍ତା କଥା କହୁଛନ୍ତି। ଏଇ ରାସ୍ତାରେ ଦେଖୁন, ଖେଜୁର ଗଛ ଏକା ବି ଅଛି, ନଈ ଏକା ବି ଅଛି। ଏଇ ରାଇଟ୍ ସାଇଡ଼୍ରେ ନଈ ବି ଅଛି। ଆଉ ଟିକେ ଆଗକୁ ଦେଖିବେ, ଲୋକ ଚାଷ ବି କରୁଛନ୍ତି ଆଉ ନଈ ବି ନା। ହେଲେ ଟିକେ ଗାଡ଼ି ସ୍ଲୋ କରିକି ଆମେ ଦେଖାବା ଆପଣଙ୍କୁ କରିକି। ଏଇଠୁ ଆଉ ଟିକେ ଆଗକୁ ନଈ ବି ପୁରା ପରିଷ୍କାର ଦେଖାଯିବ। ଏ ପାଖରେ ଧାନ ଏକା ବି ନିଆଁ ନଉଛନ୍ତି, ଧାନ ଏକା ବି ନିଆଁ ନଉଛନ୍ତି ବିଲ। ଏଠି ମିଲି କରୁଛି ଧୀରେ ଧୀରେ। ଏ ଗୋଟେ ଟର୍ନିଂ ଅଛି, ଟର୍ନିଂ ପରେ ଆପଣଙ୍କ ପାଖକୁ ନଈ ଏକା ପାଖରୁ ଠାକୁର ମନ୍ଦିର ବି ଅଛି। କିସ ଗାଁ ନା ଏଇଟା ଭୁଲିଗନି ଆଉ ଥରେ।
ଏଟା ବେଲି।
ବେଲିଟା ଏଇ ପାଖରୁ ସବୁ କିଛି ଏଇ ପାଖରୁ ହିଁ ଯିବ। ଚଲା ଟିକେ ସେ ମିଲି ଗାଡ଼ି ଟିକେ ଫଟୋ ସୁଟ୍ ଏକା କରିବା ଗାଡ଼ିରୁ ବୁଲିକି ଛୁଆକୁ ନେଇକି।
ଏଟା ବେଲି ଛକ।
ବେଲି ଛକ।
କଦଳୀ।
ନଈ ଏକା ପୁରା ନଈ ସୁବର୍ଣ୍ଣରେଖା ରହି ଏଠି ଚାଷ ଏକା ବି ହଉଛି। ଦେଖନ୍ତୁ ଚଲା।
ଏଟା ବେଲି ସ୍କୁଲ।
ଏଠି ବେଲି ସ୍କୁଲ ବି ଅଛି।
High school.
High school ପାଖରେ ହିଁ ନଈ। ବେଲି ହାଇସ୍କୁଲ। ଏଠି ହାଇସ୍କୁଲ ବାହାର ଛୁଆମାନେ ବି କିଛି କିଣୁଛନ୍ତି। ସ୍କୁଲ ଚାଲିଛି, ତାପରେ ବି ବାହାର ବୁଲିକି। ବେଲି ହାଇସ୍କୁଲ ଏଇଟା। ତାପରେ ଏଇଟା ନଈ ଦେଖନ୍ତୁ। ଏଇ ସିନ୍ କଥା କହୁଥିନି। ମଝି ରାସ୍ତାରେ ଗାଡ଼ି ଚଲୁଛି, ସାଇଡ଼ରେ ଚଲା। ଏଇ ସିନ୍ କଥା କହୁଥିନି ମୁଁ। ଏ ଦେଖନ୍ତୁ କେତେ ଖତରନାକ ଖତରନାକ। ଦେଖ ଛୁଆ, ନଈ ନଈ ନଈ। ଛୁଆ ଆମର କେତେ ଖୁସି ହେଇଯାଉଛି। ନଈ ଦେଖ।
ଏଇ ପାଖକୁ ଯିବ କଣ କହୁଛ?
ହଁ, ନଈ ପାଖକୁ ଓହ୍ଲେଇକି ଯିବା ନା। ଏ ଫଟୋ ସୁଟ୍ ଏକା ଏଠି ଠିଆ ହେଇ ପଡୁଛି।
ମନ୍ଦିର।
ଏଇଟା ମନ୍ଦିର। ସିନ୍ କଥା କହୁଥିନି ମୁଁ। ପୁରା ଜବର ଜବର ସିନ୍ ଏଗଳି ଆମ ଗାଁ ଗଳିର ଲୋକାଲ।
ଲୋକାଲ।
ଆମ ଗାଁ ବି ବହୁତ ସୁନ୍ଦର। ମତେ ତ ଟାଉନ କତରୁ ବେଶୀ ଭଲ ତ ଆମ ଗାଁ ଲାଗେ। ଟାଉନର ଖାଲି ଗନ୍ଧ, ଧୂଆଁ, ନାଳ ଗନ୍ଧ, ପଲ୍ୟୁସନ, ଧୂଆଁ।
ଧୂଆଁ।
ଆମ ଗାଁର ସେମିତି ନାହିଁ। ଆମ ଗାଁର ଯେଇଠି ବି ଯିବ, ସରକାର ଲାଇଟ୍ ଲଗେଇ ଦେଇଛନ୍ତି।
ବାପା କିସ କରୁଛି କରିଦେଇଛନ୍ତି।
ଚାଲିକି ଯାଅ, ରାସ୍ତାରେ ଯାଅ, ସବୁ ଆଡ଼କୁ ଫ୍ୟାସିଲିଟି ବି ଭଲ।
ବାହାରେ।
ଆମ ରାସ୍ତା ବି ଦେଖନ୍ତୁ, ଏଠି ଏକା କତରୁ ଭଲ ରାସ୍ତା ଆମ ଗାଁରେ। ହଁ ନା?
ହଁ, ନଈ ପାଖରେ ଜବରଦସ୍ତ ଏରିଆ, ଥଣ୍ଡା ପବନ।
ଥଣ୍ଡା ପବନ।
ଏଟା ଗୋଟେ ସ୍ମଲ ବନ୍ଧ।
ସ୍ମଲ୍।
ଦେଖ।
ସ୍ମଲ୍। ଏପଟେ ବି ନଈ ଅଛି। ଗାଡ଼ି ଚାଲିଛି।
ଆମ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ
ଆମେ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛେ।
ଆମ ଭିଡ଼ିଓକୁ ଲାଷ୍ଟ ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏଇ ସିନ୍ କଥା କହୁଥିଲି ମୁଁ। ତାପରେ
ଆଉ ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ନା ଆମ ଇଏ, ସରି ସରି।
ସରି।
ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ମୁଁ welcome କରୁଛି। ଆଉ ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ମୋର ହେଉଛି ଭାଙ୍ଗିବ କହିବି, ମୁଁ ବି ଭୁଲି ଯାଉଛି।
ସେ ଭୁଲି ଯାଉ, ଲେକିନ ମୋର ମନେ ଅଛି। ଆପଣ ନଈ ଦେଖନ୍ତୁ, ନଈ ଦେଖିକି ଏସ୍ କରନ୍ତୁ। ଆମର ଆଜି ଦେଖ, ଆମର ଆଜି ପାଉଁଶକୁଲ ଭିଡ଼ିଓ। ପାଉଁଶକୁଲ ଯାଇଥିଲେ ଗ୍ୟାସ୍ କାମ ପାଇଁ। ଗ୍ୟାସ୍ କାମ ସରିବା ପରେ ଆମେ ରିଟର୍ନ ଆଉଛି।
ମିଲି ବବଲୁ ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ କରୁଥିବାରୁ, ମାନେ ଏତେ ଭଲ ପାଇବା ଦଉଥିବାରୁ ଆପଣମାନଙ୍କୁ ବହୁତ ବହୁତ
ପାଉଁଶକୁଲରୁ ରିଟର୍ନ ଆଇଲା ବେଳେ ଆମେ, ମୁଁ ଯିବା ବେଳେ ତ ଗାଡ଼ି ଚଲାଥାନ୍ତି। ମିଲି ମୋତେ କହିଲେ ଗାଡ଼ି ଚଲୁନି। ମିଲି ରାସ୍ତା ଏକା ଜାଣିନଥିଲେ କରିକି ମୁଁ ଚଲୁଥିଲି କରିକି ଆପଣଙ୍କୁ ଏସବୁ ଜିନିଷ ଦେଖିପାରିନଥିଲି। କିନ୍ତୁ ଆସିଲା ବେଳେ ମିଲି ଚଲୁଛି। ଏବେ ପୁରା ଦେଖନ୍ତୁ, ପୁରା ନଈ ଦେଖନ୍ତୁ, ଛୁଆକୁ ଦେଖନ୍ତୁ, ମୋତେ ଦେଖନ୍ତୁ, ସବୁ କିଛି ଦେଖନ୍ତୁ, ଗାଡ଼ିକି ଦେଖନ୍ତୁ।
ଗାଡ଼ିକି ଦେଖନ୍ତୁ।
ଏବେ ଆମେ ଘରକୁ ଯିବା ପରେ ଆପଣଙ୍କ ସାଙ୍ଗରେ ଟିକେ ଯାଇ ଘରକୁ 5 ମିନିଟ୍ ପରେ ଆମେ ପହଞ୍ଚିବା ଘରକୁ।
ଆଉ
ଯାଇସାରିଲେ ବାଏ ବାଏ। ମାନେ ଏବେ ଆମେ ଆସିକି ପହଞ୍ଚିଗଲେନି ଘର କତିକି। ଆଜି ଆସିତେ ବି ଡେରି ହେଇଯାଇଛି, ଦିନ 2ଟା ପାଖାପାଖି ହେଇଗଲାନି। ଦିଦି ଏକା ଘର କତିରେ ବୁଲି ବୁଲାକି ଏବେ ଆମର ଛୁଆ ଏଇଠି ମିଲି ଜିନିଷ ଏକା କାଢୁଛି। ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରିକି କହିବେ। ମୋ ମମି ବି ଠିଆ ହେଇକି ମୋତେ କହୁଛି ପାଗଳା ଏକା ସମସ୍ତେ। ମିଲି ବି ପାଗଳା କହୁଛି, ସମସ୍ତେ ପାଗଳା କହୁଛନ୍ତି ମୋତେ।
ବାପାଙ୍କୁ ଦେଖା କରିକି ଆଇଛେ, ଦେଖା କରିକି।
ମୋ ପାଇଁ ଅପମାନ ହେବେ କେନେ?
ଦେଖା କରିକି ଆଇଛେ ବାପା।
ସବୁ ଜିନିଷ ଏକା ବି କାଢିନି ସବୁ ଜିନିଷ। ଆପଣଙ୍କୁ ବି ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ମିଲି ବି ଜିନିଷ କାଢୁଛି ସବୁ।
ମାଉସୀ ବି ଛୁଆକୁ ନେଇଛି।
ଏଇଠି ଆମର ଭିଡ଼ିଓଟାକୁ ଏଣ୍ଡ କରିବା। ଆମେ ବି ଘର କତିରେ ପହଞ୍ଚି ଯାଇଛି। ଛୁଆ ବି ଏଇଠି, ଚନ୍ଦା ବି ଏଇଠି ବଇଛି, ମୋ ମମି ବି ବଇଛି।
ତୁ ପାଗଳା ହେଇଗଲୁନୁ ଗଧିଆ। ଆଚ୍ଛା, କିଛି ବେଶୀ ନା।
ସମସ୍ତେ ଏଇଠି ବସୁଛନ୍ତି। ଏଇଠି ଆମ ଭିଡ଼ିଓଟାକୁ ଏଣ୍ଡ କରିବା। ଆମ କୁକୁରମାନେ କେତେ ଖୁସି ହେଇଯାଉଛନ୍ତି ମୋତେ ଦେଖିକି। ଯିଏ ବି ଦେଖିନଥିବେ ଆଜିକା ଭିଡ଼ିଓ, ଆମ କୁକୁରମାନେ କେତେ ଖୁସି ହେଇଯାଉଛନ୍ତି। ବାବା ବାବା ବାବା, ଆଇ ନୁ ଆ କଚରା କଚରା ବି ଖୁସି, ସବୁ ଖୁସି।
ଲଗାଉଛି ଲଗାଉଛି
ସବୁ କଚରା ଖୁସି। ଆଜି ସମସ୍ତେ। ଇଏ ଟିକେ ସେ ଇଏ ବେଶୀ ଗେଲ ହବ ମୋ କଥା। ହଁ, ଆଇଲେ ପରା, ଆଇଲେ ଆଇଲେ।
ଏଣ୍ଡ କର, 12:30 ହେଲାନି, ଗାଡ଼।
ଏଇଠି ଆମ ଭିଡ଼ିଓଟାକୁ ଆମେ ଏଣ୍ଡ କରିବା। ମୋ ମମି କହୁଛି ଏଣ୍ଡ କର, ଏଣ୍ଡ କର। ଏଇଠି ଆମ ଭିଡ଼ିଓଟାକୁ ଏଣ୍ଡ କରିବା। ତାପରେ ଆମେ ଗାଧି ଗୁଧା ସାରିକି ଯିବା। ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାବେ।